ନିଟ୍ରେ 720ରୁ 720 ନମ୍ବର ରଖି ସାରା ଦେଶରେ ଟପ୍ପର ହୋଇଛନ୍ତି ରାଉରକେଲାର ସୋଏବ ଆଫତାବ। ପୂର୍ବରୁ ନିଟ୍ରେ ପୁରା 720ରୁ 720 କେହି ରଖିନଥିଲେ। ତେବେ କୌତୂହଳର କଥା ହେଉଛି, ଅଫତାବଙ୍କ ସହ ଆଉ ଜଣେ ଛାତ୍ରୀ ଉତ୍ତରପ୍ରଦେଶର ଆକାଂକ୍ଷା ସିଂ ମଧ୍ୟ 720ରୁ 720 ମାର୍କ ରଖିଛନ୍ତି। ଦୁଇ ଜଣ ସମାନ ନମ୍ବର ରଖି ଜଣେ ଅଲ୍ ଇଣ୍ଡିଆ ର୍ୟାଙ୍କ 1 ଓ ଆଉ ଜଣେ ର୍ୟାଙ୍କ 2 ପାଇଛନ୍ତି। ଏହା ନିଷ୍ପତ୍ତି ହୋଇଥିଲା ନିଟ୍ର ଟାଇ ବ୍ରେକର ପଲିସି ଦ୍ୱାରା। ନିୟମ କହୁଛି, ଯଦି ଦୁଇ ଜଣ ସମାନ ନମ୍ବର ରଖୁଛନ୍ତି, ତେବେ ଯାହାର ବୟସ ଅଧିକ ସେ ଉପରେ ରହିବ। ଏହି ବୟସ ଆଧାରରେ ଅଫତାବ ଆକାଂକ୍ଷାଙ୍କଠାରୁ ଉପର ର୍ୟାଙ୍କରେ ରହିଛନ୍ତି। ଅଫତାବ ଆକାଂକ୍ଷାଙ୍କଠାରୁ ବର୍ଷେ ବଡ଼। ଅଫତାବଙ୍କ ବୟସ 18 ହୋଇଥିବା ବେଳେ ଆକାଂକ୍ଷାଙ୍କ ବୟସ 17। ବୟସ ସମାନ ହୋଇଯାଇଥିଲେ ଦେଖାଯାଇଥାନ୍ତା ବାୟୋଲୋଜିରେ କାହାର ଅଧିକ। ଆକାଂକ୍ଷାଙ୍କ ଘର ଉତ୍ତରପ୍ରଦେଶର କୁଶୀନଗରରେ। ମେଡିକାଲ ପାଠ ପଢ଼ିବା ପାଇଁ ତାଙ୍କର ଭାରି ଇଚ୍ଛା। ତେଣୁ ସେ ତାଙ୍କ ଘରଠାରୁ 70 କିଲୋମିଟର ଦୂରରେ ଥିବା ଗୋରଖପୁରର ଏକ କୋଚିଂ ଇନଷ୍ଟିଚ୍ୟୁଟକୁ ଯିବା ଆସିବା କରୁଥିଲେ। ଆକାଂକ୍ଷା କହିଛନ୍ତି, କୁଶୀନଗରରେ ଭଲ କୋଚିଂ ଇନଷ୍ଟିଚ୍ୟୁଟ୍ ନାହିଁ। ମୋର କିନ୍ତୁ ଡାକ୍ତର ହେବା ଇଚ୍ଛା ଥିଲା ଓ ଏମ୍ସରେ ପଢ଼ିବାର ଇଚ୍ଛା ଥିଲା। ତେଣୁ ମୁଁ ପ୍ରତିଦିନ ଗୋରଖପୁର ଏକ ପ୍ରତିଷ୍ଠିତ କୋଚିଂ ଇନଷ୍ଟିଚ୍ୟୁଟକୁ ଯିବା ଆସିବା କରୁଥିଲି। ଟ୍ରାଭେଲିଂରେ ମୋର 4 ଘଣ୍ଟା ସମୟ ଯାଉଥିଲା। ଦଶମ ଶ୍ରେଣୀ ପାସ୍ କଲା ପରେ ମୁଁ ଦିଲ୍ଲୀ ଆସି ଯୁକ୍ତ 2 ପଢ଼ିଲି ଓ ଏକ ଭଲ ଇନଷ୍ଟିଚ୍ୟୁଟ୍ରେ କୋଚିଂ ନେଲି। ଏଥର ନିଟ୍ରେ ମୁଁ 700 ମାର୍କ ରଖିବି ବୋଲି ଆଶା କରିଥିଲି। ପରୀକ୍ଷା ପାଇଁ ଦିନକୁ 10 ଘଣ୍ଟାରୁ 12 ଘଣ୍ଟା ପଢ଼ୁଥିଲି। ଅନଲାଇନ୍ କ୍ଲାସ୍ ମଧ୍ୟ କରୁଥିଲି। ପାଠପଢ଼ାରେ ଉତ୍ସାହିତ ହେବା ପାଇଁ ପବ୍ଲିକ୍ ସ୍ପିକରମାନଙ୍କର ଭିଡ଼ିଓ ଦେଖୁଥିଲି। ପରୀକ୍ଷା ଘୁଞ୍ଚିଯିବାରୁ ସେ ନୋଟ୍ ରିଭାଇଜ୍ କରିବା ପାଇଁ ଅଧିକ ସମୟ ପାଇଲେ ଓ ବୋର୍ଡ ପରୀକ୍ଷା ପାଇଁ ବାଲାନ୍ସ କରିପାରିଲେ ବୋଲି ଆକାଂକ୍ଷା କହିଛନ୍ତି। ଆକାଂକ୍ଷାଙ୍କ ଲକ୍ଷ୍ୟ, ସେ ନ୍ୟୁରୋ ସର୍ଜରୀ ଉପରେ ଅଧିକ ଗବେଷଣା କରିବେ। ଏମ୍ବିବିଏସ୍ ପରେ ସେ ମେଡିସିନ ପ୍ରାକ୍ଟିସ୍ କରିବେ। କୋଭିଡ ସମୟରେ ଡାକ୍ତରମାନେ ଯେଉଁଭଳି ଭାବେ ନିଜ ଜୀବନକୁ ବାଜି ଲଗାଇ ସେବା କରୁଛନ୍ତି, ତାହା ତାଙ୍କ ପାଇଁ ପ୍ରେରଣା ବୋଲି ସେ କହିଛନ୍ତି। ତାଙ୍କ ମତରେ ସମାଜରେ ସ୍ୱାସ୍ଥ୍ୟକର୍ମୀଙ୍କ ଦାୟିତ୍ୱ ଓ ପ୍ରାଧାନ୍ୟ ବହୁତ ବେଶୀ। ଆକାଂକ୍ଷାଙ୍କ ବାପା ରାଜେନ୍ଦ୍ର କୁମାର ରାଓ ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଓ ମା ରୁଚି ସିଂ ଜଣେ ପ୍ରାଥମିକ ସ୍କୁଲ ଶିକ୍ଷୟିତ୍ରୀ। Bureau report, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।